ତା ସହିତ ଆପଣ ଯଦି ବଜାରରୁ ଷ୍ଟ୍ରବେରୀ କିଣୁଛନ୍ତି, କାହିଁକିନା ଏବେ ମାର୍କେଟରେ ମିଳୁଛି ଷ୍ଟ୍ରବେରୀ 100 ଟଙ୍କା ଲେଖା, 120 ଟଙ୍କା ଲେଖା ଏମିତିଆ ମିଳୁଛି, ତାକୁ ବି ଆଣିକିନା ଆପଣ ଷ୍ଟ୍ରବେରୀରୁ ମଞ୍ଜି ବାହାର କରିକିନା ଚାରା ପ୍ରସ୍ତୁତ କରିକିନା ଗଛ ତିଆରି କରିପାରିବେ। ତ ଆଜିକା ଟପିକ୍ ରହିଲା, ଯଦି ଆପଣ ମାର୍କେଟରୁ ଷ୍ଟ୍ରବେରୀ କିଣୁଛନ୍ତି, କେମିତିଆ ତାକୁ ନେଇକିନା ମଞ୍ଜି ବାହାର କରିକିନା ଚାରା ପ୍ରସ୍ତୁତ କରିପାରିବେ ଆଉ ବହୁତ ସାରା ଷ୍ଟ୍ରବେରୀ ଗଛ ପାଇପାରିବେ। ହେଲା ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜିକା ଟପିକ୍ ରହିଛି କ'ଣ ନା, ଆମେ ତ ଯେଉଁ ଆଣିଥିଲୁ ନର୍ସରୀରୁ ଷ୍ଟ୍ରବେରୀ, କେମିତିଆ କ'ଣ ଲଗେଇବା ଆପଣଙ୍କୁ ଦେଖେଇଥିଲୁ, ତାର ଅପଡେଟ୍ ରହିବ, ଏବେ କ'ଣ ରହିଛି ତାର ଷ୍ଟାଟସ୍। ତା ସହିତ ଆପଣ ଯଦି ବଜାରରୁ ଷ୍ଟ୍ରବେରୀ କିଣୁଛନ୍ତି, କାହିଁକିନା ଏବେ ମାର୍କେଟରେ ମିଳୁଛି ଷ୍ଟ୍ରବେରୀ 100 ଟଙ୍କା ଲେଖା, 120 ଟଙ୍କା ଲେଖା ଏମିତିଆ ମିଳୁଛି, ତାକୁ ବି ଆଣିକିନା ଆପଣ ଷ୍ଟ୍ରବେରୀରୁ ମଞ୍ଜି ବାହାର କରିକିନା ଚାରା ପ୍ରସ୍ତୁତ କରିକିନା ଗଛ ତିଆରି କରିପାରିବେ। ତ ଆଜିକା ଟପିକ୍ ରହିଲା, ଯଦି ଆପଣ ମାର୍କେଟରୁ ଷ୍ଟ୍ରବେରୀ କିଣୁଛନ୍ତି, କେମିତିଆ ତାକୁ ନେଇକିନା ମଞ୍ଜି ବାହାର କରିକିନା ଚାରା ପ୍ରସ୍ତୁତ କରିପାରିବେ ଆଉ ବହୁତ ସାରା ଷ୍ଟ୍ରବେରୀ ଗଛ ପାଇପାରିବେ। ହେଲା, ତ ଯିବା ବୋଉଙ୍କ ପାଖକୁ, ଯାଇକିନା ବୋଉଙ୍କ ପାଖରେ ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି, ମାର୍କେଟରୁ ଯଦି ଜଣେ ଲୋକ ଷ୍ଟ୍ରବେରୀ ଆଣୁଛନ୍ତି, ତାହେଲେ ସେଇଥିରୁ ମଞ୍ଜି ବାହାର କରିକିନା କେମିତି ବହୁତ ସାରା ଚାରା ପ୍ରସ୍ତୁତ କରିପାରିବା?
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେଖେଇଛି ଆଗରୁ ଏଇ ଦିଟା ନର୍ସରୀରୁ ଆଣିଥିବା ଗଛ, ତାର ମୁଁ କୁଟାର ଛାଉଣି କରିଛି, ଯେହେତୁ ତାର ଫଳଟା ଯେମିତି ତଳେ ନ ନାଗେ, ଫଙ୍ଗସ୍ ହେଇଯିବ। ଆଉ ଦେଖନ୍ତୁ କେତେ ସାରା ଫଳ ବି ଆସିଛି, ଫୁଲ ଫଳ ଏ ଛୋଟ ଛୋଟ ଗଛରେ ରହିଛି, ଏଟାର ବି ଅଛି।
ଦେଖୁଛନ୍ତି।
ଆଜି ମୁଁ ଆପଣଙ୍କୁ ହଁ, ଆଜି ମୁଁ ଏଇଟା ବି ମୋର ହାରଭେଷ୍ଟିଂ କରିବି।
ଫଳ କେମିତି ଆସିଛି?
ମୁଁ ପାଚିବାକୁ ଛାଡ଼ି ଦେଇଥିଲି, ଆର ମଞ୍ଜି ବି ମୁଁ ପକେଇବି। ଆଉ ଏଇଟା ଦେଖନ୍ତୁ, ମୁଁ ଆଣିଛି ବଜାରରୁ, ଏମିତି ବିକ୍ରି ହୁଏ, ଆପଣ ବି ନେଇ ଆସିପାରିବେ। ଆଣିକି ତାର ମଞ୍ଜି କେମିତି କାଢିବା, କେମିତି ଶୁଖେଇବା ଆଉ କେମିତି ଗଛ କରିବା, ସେଇ ବିଷୟରେ ମୁଁ କହିବି।
ତ ଏଇ ଯୋଉ ଦିଟା ଗଛ ଦେଖୁଛନ୍ତି, ୟାର ଭିଡ଼ିଓ ଆମର ଅଛି। ଆପଣ ନର୍ସରୀରୁ ଷ୍ଟ୍ରବେରୀ ଗଛ ଆଣିଥିଲେ କେମିତିଆ ଲଗେଇବେ ସେଟା କୁହାହେଇଛି।
ରିପୋର୍ଟିଂ
ତ ବୋଉ, ବଢିବା ଆଗକୁ।
ଦେଖନ୍ତୁ, ଏଇଟା ମୁଁ ବଜାରରୁ ଆଣିଛି ଷ୍ଟ୍ରବେରୀ, ଆଉ ୟାରକୁ ମୁଁ ବର୍ତ୍ତମାନ ତା ମଞ୍ଜି କାଢିବି। ଏଇଟା ହବା ପାଇଁ ଆପଣଙ୍କୁ 15ରୁ 20, 22 ଡିଗ୍ରୀ ଟେମ୍ପରେଚର ଥିଲାବେଳେ ଆପଣ ଏ ମଞ୍ଜିଟା ପକେଇକି ଗଛ କରିପାରିବେ।
ତ ବୋଉ, ସେଇଥିରୁ କିଛି ଷ୍ଟ୍ରବେରୀ ବାହାର କରିନିଅ, ଯୋଉଟା କି ଆମେ ମଞ୍ଜି ବାହାର କରିବା। ତାର ମଞ୍ଜି ଆପଣ
ମଞ୍ଜି ଆପଣ ଦେଖନ୍ତୁ, ଷ୍ଟ୍ରବେରୀର ମଞ୍ଜି ସବୁବେଳେ ଉପର ଭାଗରେ ଥାଏ। ଏଇ ଯୋଉ ଦେଖାଉଛନ୍ତି ନା ଆପଣ, ହେଇ ଟିକେ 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 ହ୍ୱାଇଟ ହ୍ୱାଇଟ ଦେଖାଯାଉଛି, ସେଇଗୁଡା ହଉଛି ମଞ୍ଜି ତାର। ତେଣୁ ଷ୍ଟ୍ରବେରୀର ମଞ୍ଜି ସବୁବେଳେ ଉପର ଥାଏ। ଆମେ ତାକୁ ଉପରେ କେମିତି ମଞ୍ଜିଟାକୁ କଲେକ୍ସନ କରିବା, ସେଇଟା ମୁଁ ଦେଖେଇବି ଏବେ। ଏଇ ବକ୍ସରେ ଯୋଉ ଫଳ ଗୁଡାକ ଥିଲା, ମୁଁ ତାକୁ ଛୋଟ ଫଳ ବାଛି ଦେଇଛି, ବଡ ବଡ ଫଳ ନେଇଛି, ଯେଗୁଡାକ ପାକଳ ହେଇଯାଇଛି, ମୁଁ ତାର ମଞ୍ଜି ଏବେ ବାହାର କରିବି।
ଆପଣ ଦେଖୁଥିବେ, ଏମିତିଆ ବଡ଼ ସାଇଜର ଷ୍ଟ୍ରବେରୀ ନେବେ, ଯୋଉଟାକି ଦେଖୁଛନ୍ତି ମଞ୍ଜି ପୁରାପୁରି ସ୍ପଷ୍ଟ ଦେଖାହେଉଛି, ସେଇଭଳିଆ ସ୍ପଷ୍ଟ ଦେଖାଯାଉଥିବା ଦରକାର।
ତାର ମଞ୍ଜିଟା ତ ଉପରେ ରହୁଛି ନା, ଦେଖାଯାଉଛି।
ଏଇଟା ଦେଖୁଛନ୍ତି, ଆମ ବାଡ଼ିରୁ ବାହାରିଥିଲା ଯୋଉଟା ଆମେ ୟାର ବି
ଏଟା ପୁରା ପାକଳ ହେଇଯାଇଛି, ମୁଁ ତା ମଞ୍ଜି ବି ରଖିବି।
ଯୋଉଟା ଆମ ବଗିଚାରେ ଲଗେଇଥିଲୁ ଏଇ ଗଛରୁ, ତାକୁ ବି ବୋଉ କାଟି ଦେଇଛନ୍ତି। ଦେଖୁଛନ୍ତି, ଏଇଟା ଗୋଟେ ଅଲଗା ପ୍ରକାର ଷ୍ଟ୍ରବେରୀ, ୟା କଲର ଗୋଟେ ଅଲଗା ପ୍ରକାର ଅଛି, ତାକୁ ବି ଆମେ ପକେଇବା। ହେଲା। ତ ବୋଉ, ତମେ ଏଇଥିରେ ରଖିଦେଇଛ। ଏଇଟା ଟିସୁ ପେପର।
ବର୍ତ୍ତମାନ ମଞ୍ଜି କାଢିବା ଆଗରୁ ଆମକୁ ଗୋଟେ ଟିସୁ ପେପର ନେବାକୁ ପଡିବ। ଗୋଟେ ଥାଳିଆ ଉପରେ ଟିସୁ ପେପରଟା ବିଛେଇ ଦେବାକୁ ପଡିବ। ତାପରେ ଆମେ କଣ କରିବା ନା, ଏଇ ଯୋଉ ଉପର ଭାଗର ଯୋଉ ତାର ଚୋପାଟାକୁ ଆସ୍ତେ ଆସ୍ତେ କାଢିନେବା। ବହୁତ ଲୋକ ଫରସେପର କାଢୁଛନ୍ତି, ସେଟା ଟିକେ ଡିଫିକଲ୍ଟ ହବ, କିନ୍ତୁ ଏଇଟା ଅତି ସୁବିଧା ହବ। ଏଇଟାକୁ ଏମିତି ଆମେ କାଟି ନବା। କାଟି ନେଇକି ଆମେ ଏମିତି ଉପର ଚୋପାଟା ଆସ୍ତେ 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 ଆସ୍ତେ, ନହେଲେ ବ୍ଲେଡରେ ହାତ କଟିଯିବ, ଏମିତି ଆମକୁ କାଢିବାକୁ ପଡିବ। ଏମିତି ଟିକେ କାଢିକି ଏମିତି ରଖିବାକୁ ପଡିବ।
ଆପଣ ଉପର ଚୋପାଟାକୁ ବାହାର କରିନେବେ, ତାକୁ ରଖିବେ।
ଏମିତି ଉପର ଚୋପାଟାକୁ ଏମିତି ବାହାର କରିବାକୁ ପଡିବ, ଦେଲେ ମଞ୍ଜିଟା ତା ଭିତରେ ଅଛି, ଯେଟାକି ଉପରେ ଅଛି।
ଏମିତି କାଢ଼ି ନେଇ ସାରିଲା ପରେ ଆପଣ ଆକୁ 3 ଦିନ ପୁରା ଡାଇରେକ୍ଟ ଖରାରେ, ଯେଉଁଠି ଖରା ରହୁଥିବ ସେଇ ଜାଗାରେ ଆପଣ ରଖିବେ।
ପୁରା ଯେମିତିଆ ଶୁଖିଯିବ।
3 ଦିନ ପରେ ଦେଖନ୍ତୁ ମୋର ଏଇଟା କେମିତି ଶୁଖି ଯାଇଛି। ହେଇ ପୁରା ଏଇ ଯୋଉ ମଞ୍ଜି ଗୁଡାକ ଏମିତି ହାତ ମାରିଦେଲେ ଏଇ ଦେଖନ୍ତୁ କେମିତି ବାହାରି ଯାଉଛି। ଆକୁ ଏମିତି ହାତ ମାରିଦେବେ, ଏମିତି ବାହାରି ଯିବ। ପୁରା ଶୁଖି ଯାଇଥିବ, ଏମିତି ହାତ ମାରିଦେବେ। ହାତ ମାରିଦେଲେ ଏମିତି ସବୁ ଉପର ମଞ୍ଜି ବାହାରି ଯିବ। ଏଇଠି ଦେଖନ୍ତୁ, ମୋର ଏଇ ହାତରେ ସବୁ ମଞ୍ଜି ବାହାରିଗଲା। ବାହାରିଗଲା ପରେ ମୁଁ ତାକୁ ଗୋଟେ ଏମିତି ହ୍ୱାଇଟ୍ ପେପରକୁ କାଢି ନେବି।
କଲେକ୍ସନ କରିନବା। ହଉ, ଦିଅ, ସେଟା କାଢି ନେଇ ସାର। ବହୁତ ଗୁଡା ବାହାରିଛି ମଞ୍ଜି।
ବହୁତ ବାହାରେ, କିନ୍ତୁ ଗଛ ଉଠିଲା ବେଳକୁ କମ ଉଠେ।
ତ ଗୋଟେ ଯେତିକି ଗଛ ଉଠିବ ସେ କାଫି।
ଏଠି ବହୁତ ମଞ୍ଜି ଅଛି, କିନ୍ତୁ ଉଠିଲା ବେଳକୁ ଆପଣଙ୍କୁ ଖୁବ କମ ଗଛ ଉଠୁଥିବ, ସେମିତି ହେଇଥାଏ।
ନା, ମେନ୍ ହଉଛି କଣ ନା ମାଟି ପ୍ରସ୍ତୁତି। ଆପଣ ଯୋଉ ମାଟିଟା ଯୋଉ ପ୍ରସ୍ତୁତି କରାଯାଏନି, ସେଇଟା
ସେ ମାଟି ପ୍ରସ୍ତୁତିରୁ ଟିକେ ଗଡବଡ ହେଇଯାଏ, ସେଇଥିରୁ ସେ ଉଠି ପାରେନି।
ତ ଆମେ ମାଟି ପ୍ରସ୍ତୁତିଟା ଦେଖିବା କେମିତି ପୁରାପୁରି ଫାଇନ୍ ମାଟି ପ୍ରସ୍ତୁତି ହବ, ଯୋଉଟା କି ମଞ୍ଜି ପକେଇଲା ମାନେ ସେ ପୁରାପୁରି ଟିକେ ଟାଇମ୍ ଟେକିଂ। ଷ୍ଟ୍ରବେରୀ ଗଛ ସାଙ୍ଗେ ସାଙ୍ଗେ ଉଠେ ନାହିଁ।
4 ସପ୍ତାହ ଲାଗିବ।
ମାସେ ବି ଲାଗିପାରେ, 20 ଦିନରେ ବି ହେଇଯାଇପାରେ। 20 ଦିନ, ମାସେ କି ତାଠୁ ଅଧିକା ବି ଲାଗିପାରେ। ଆପଣଙ୍କୁ ବହୁତ ପେସେନ୍ସ ରଖିବାକୁ ପଡିବ। ହେଲା, ଦେଖିବା ମାଟି ପ୍ରସ୍ତୁତିଟା ଦେଖେଇଦବା।
ବର୍ତ୍ତମାନ ମାଟି ପ୍ରସ୍ତୁତି କରିବା। ଗାର୍ଡେନ ସଏଲ ଆଉ କିଛି ଖତ, ଆଉ ଯେକୌଣସି ଖତ ଦେଇପାରିବେ। ତା ସହିତ କୋକୋପିଟ୍ ଦେବାକୁ ପଡ଼ିବ। ଏ ତିନିଟା ଯାକ ଆମେ ମିଶେଇ ଦେବା। ମିଶେଇ ଦେଇକି ଆମେ ମିକ୍ସଚର କରିଦେବା ଗୋଟେ ମିଶେଇକି। ତାପରେ ଆମେ କ'ଣ କରିବା ନା ଏମିତି ଗୋଟେ ଛାନି ଦ୍ୱାରା, ଯୋଉ ଚଲାରେ ଆମେ ଆକୁ ଛାଣିଦେବା। ଏମିତି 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 କରିକି ଛାଣିବା। କୌଣସି ବଡ଼ ଦାନା ଆମେ ରଖିବାନି। ତା କାରଣ ଯୋଉ ଷ୍ଟ୍ରବେରୀର ମଞ୍ଜିଟା ବହୁତ ଛୋଟ, ଆଉ ଯଦି ଏମିତି ହୁଡ଼ା ହୁଡ଼ା ରହିବ ନା, ସେ ମୁଣ୍ଡ ଟେକିକି ବାହାରି ପାରିବନି ଚାରାଟା। ଏମିତି ଆମେ ଛାଣିଦବା। ବର୍ତ୍ତମାନ ଦେଖନ୍ତୁ ମୋର ମାଟିଟା କି ସୁନ୍ଦର ହେଇଛି, ପୁରା ପୁରା ଭୁରଭୁରିଆ ହେଇଛି, ପୁରା କିଛି ବି ଲାଗୁନି, ମାନେ ମେଚା ମେଚା ହଉନି। ସେମିତି ଆମେ କରୁଛେ। ଏଇଟା ସମାନ ଭାଗର ଆପଣ କୋକୋପିଟ୍ ନେଇଯିବେ, ମାଟି ନେଇଯିବେ, ଖତ ନେଇଯିବେ, ତାପରେ ଚଲେଇଦେବେ। ତାପରେ ଆମେ ଫଙ୍ଗିସାଇଡ୍ ଗୋଟେ ଚାମଚ ହିସାବରେ ଆମେ ଦବା। ଏଇଠି ଦେଖନ୍ତୁ, ମୁଁ ଫଙ୍ଗିସାଇଡ୍ ଦେଇଦେବି। ଆମେ ଏମିତି ଗୋଟେ ଚାମଚ କରିକି ଦେଇଦେବା। ତାପରେ ଆମେ ଏଟାକୁ ଗୁଳେଇ ନେବା। ତାପରେ କ'ଣ କରିବା, ଆମେ ଏମିତି ଗୋଟେ ପଟ୍ ନେବା। ଏଇ ପଟ୍ରେ ଆମେ ହୋଲଟାକୁ ମାନେ ଯେମିତିକି ଗୋଟେ ଦିଟା ଆପଣ କରିବେନି, ପୁରା ଚାରିଟା ହୋଲ କରିବେ। ଦେଖନ୍ତୁ, ମୁଁ ଚାରିଟା ହୋଲ କରିଛି, ପାଣି ଜମା ରହିବନି। ତାପରେ କ'ଣ କରିବା, ଆମେ ଏଇ ଠିକରି ଗୁଡାକ ସେଇ ଜାଗାରେ ସବୁ ଦେଇଦେବା। ଠିକରି ଦେଇଦେଲା ପରେ ମୋର ଦେଖୁଛନ୍ତି, ଏ ଚଲେଇଲା ପରେ ଏଇ ଯୋଉ ମାଟିଟା ମୋର ଅଛି, ଯେଟା କି ଖତ ମାଟି, ଏ ଆମେ ତଳେ ଦେଇଦେବା। ଏଇଟା ଦେଇ ସାରିଲା ପରେ ଆମେ ଏଇ ମାଟିକି ଦବା।
ପୁରାପୁରି ଦେଖନ୍ତୁ, ଫାଷ୍ଟ ଲୋକ ଭୁଲ କରନ୍ତି ଏଇ ଯୋଉ
ଏମିତି ମୋଟା ରହିଲେ ନା, ତାର ଛୋଟ ଛୋଟ ଦାନା ଯୋଉ ମଞ୍ଜିଟା, ସେ ମୁଣ୍ଡ ଟେକିକି ଉଠି ପାରେନି, ସେଇଠି ଦବିଯାଏ।
ରହିଲେ ତେଣୁ ଆପଣ ସଦାବେଳେ ଏମିତିକା ପୁରାପୁରି ଦେଖୁଛନ୍ତି, ପୁରାପୁରି ଭୁରଭୁରା ମାଟି,
ମୁଁ ଯେମିତି କହିଲି, ଆପଣ ସେମିତି କରିବେ। ତାପରେ ଆମେ ଏଇଟା ଏମିତି ଟିକେ ପୂରେଇ ନବା। ତାପରେ ପ୍ରଥମେ ଆମେ ପାଣି ଦେଇଦବା, ପୁରା ପାଣି ଦେଇକି ଆମେ ଭେଦେଇ ଦବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଦେଇଥିଲି, ତାର ଡ୍ରେନେଜ ହୋଲ ବାଟେ ପାଣି ଏମିତି ପଳେଇ ଯାଉଛି। ଏମିତି ଆପଣ ଅପେକ୍ଷା କରିବେ। ଫାଷ୍ଟ ପୁରା ପୁରା ପାଣି ଦେଇଦେବେ, ଯେମିତିକି ଡ୍ରେନେଜ ବାଟେ ପଳେଇଯିବ ପାଣି। ତାପରେ ଆମେ ମଞ୍ଜି କେମିତି ମାନେ ପୋତିବା। ଏବେ ଦେଖନ୍ତୁ, ମଞ୍ଜିର ପାଳି ଆସିଛି, କେମିତି ଆମେ ୟାକୁ ବୁଣିବା ବା ଲଗେଇବା। ମଞ୍ଜି ଗୁଡ଼ା ଏତେ ଛୋଟ ଛୋଟ, ତାକୁ ଆମେ ଏମିତି ହାତରେ ନେଇକି ଏମିତି ମାନେ ଏମିତି ଜାକିବାକୁ ପଡ଼ିବ। ଏମିତି ଲଗେଇ ଦେଇକି, ମାନେ ପକେଇ ଦେଇକି ବୁଣି ସାରିଲା ପରେ ଆପଣ ଏମିତି ଗୋଟେ ଆଙ୍ଗୁଳିର ଯେମିତି ଏମିତି ଗୋଟେ ଆଙ୍ଗୁଳିର ଏମିତି ସବୁ ଚାପି ଚାପି ଆମେ ମଞ୍ଜି ଗୁଡ଼ିକ ବସେଇଦେବା। ଇଏ ତ ଶହ ଶହ ମଞ୍ଜି, ସବୁଗୁଡ଼ା ତ ଉଠିବନି, ଆମକୁ ଏମିତି ପକେଇ ଦେବାକୁ ପଡ଼ିବ।
ଆଉ କିଛି ରହିଲା, ସେଟା ଆମେ ଅଲଗା ଜାଗାରେ ଲଗେଇଦେବା। ଅଲଗା କୁଣ୍ଡ ବି ଆମେ ପ୍ରସ୍ତୁତ କରିଛେ, ତାକୁ ଲଗେଇବା।
ଆହୁରି କୁଣ୍ଡରେ ଆମେ ପକେଇବା।
କିନ୍ତୁ ହାତରେ ଚାପିବାକୁ ପଡିବ।
ଏମିତି ଆପଣ ହାତରେ ଏମିତି ଟିକେ ଚାପି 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 ତାକୁ ବସେଇ ଦେବାକୁ ପଡ଼ିବ। ଯେହେତୁ କୋକୋପିଟ୍ ଅଛି, ଦେଖନ୍ତୁ ସେ କେମିତି ଧରି ନଉଛି, ମଞ୍ଜି ଗୁଡ଼ାକୁ ରଖି ନଉଛି। କିନ୍ତୁ ଯଦି ହୁଡ଼ା ହୁଡ଼ା ହବ ମାଟି, ସେ ଧରିବନି, କିଏ ଲୁଚିବ, କିଏ କୁଆଡ଼େ ଯିବ, ଅକ୍ସିଜେନ ପାଇବନି, ମଞ୍ଜି ଗଛ ହେଇପାରେନି। ଏମିତି ଆମେ କରିଦେଲେ। ତାପରେ ଆମେ ଯୋଉ ମାଟି ଆମେ ଛାଣିକି ରଖିଥିଲେ, ସେଇ ମାଟିକୁ ଆମେ ଆସ୍ତେ ଆସ୍ତେ ଉପରେ ଏମିତି ବିଞ୍ଚି ବିଞ୍ଚି ତାକୁ ମଞ୍ଜି ଗୁଡାକୁ ଆମେ ଲୁଚେଇବାକୁ ପଡିବ ଏମିତି।
ପତଳା ଲେୟାର କରିବାକୁ ପଡିବ, ବେଶୀ ମୋଟା ଲେୟାର କରିବେନି। ପୁରା ପତଳା ଲେୟାର, ମୋଟା ଲେୟାର କରିବେନି, କାରଣ ବହୁତ ନାଜୁକ ଗଛ।
ହଁ, ସୂକ୍ଷ୍ମ ମଞ୍ଜି, ପୁରା ଛୋଟ ଛୋଟ ମଞ୍ଜି, ତାକୁ ଉଠେଇବାକୁ ଭାରି କଷ୍ଟ ଏଇଥିପାଇଁ ହେଇଯାଇଥାଏ। ଏବେ ଆମର ମଞ୍ଜି ଲୁଚେଇବା ହେଇଯିବ।
ତାପରେ କଣ ନା ବୋଉ ଟିକେ ଛାଡ଼ିଦେବେ। ଏଇ ଯୋଉ ମାଟିଟା ଯୋଉ ଦେଖୁନାହାନ୍ତି, ଏଇ ମାଟି ହିଁ ଉଦା ହେଇଯିବ। ଆଉ ଏକ୍ସଟ୍ରା ପାଣି ଅଳ୍ପ ଟିକେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ବୋଉ ଟିକେ ଦେଇଦିଅ ପାଣି।
ଯେହେତୁ କୋକୋପିଟ୍ ଅଛି।
କୋକୋପିଟ୍ ଯଦି ବେଶୀ ପାଣି ଥିବ, ସେ ଆପେ ଆପେ ଟାଣିବ। ତଥାପି ହାଲକା ହାଲକା ପୁରାପୁରି ସ୍ପ୍ରେ କରିବେ ଏମିତିକା। ହଁ ହଁ, ବାସ୍ ବାସ୍, ଆଉ ଟିକେ ଦେଇଦିଅ ବୋଉ।
ଇଏ ପୁରା କୋକୋପିଟ୍ ଯେହେତୁ ଅଛି, ମଶ୍ଚର ପୁରା ବନେଇକି ରଖିବ। ଆଉ କିଛି ମଝିରେ ମଝିରେ ଦେଖିବେ ଶୁଖି ଯାଉଛି, ଅଳ୍ପ ଅଳ୍ପ ଟିକେ ପାଣି ଏମିତି ବୋତଲରେ କଣା କରିକି ଦେବେ। ତାପରେ ଆମକୁ ଏମିତି ଗୋଟେ ପଲିଥିନ୍ ଦରକାର ହବ, ଯେଟାକି ଏମିତି ଘୋଡ଼େଇ ଦେବେ। ୟାକୁ ଜମା ବାନ୍ଧିବେନି, ଏମିତି ଖୋଲା ରଖିବେ, ଅକ୍ସିଜେନ୍ ପାଇବ ଗଛ, ଆରାମସେ ବଢ଼ିବ। ତାପରେ ଏଇ ଗଛ ପାଇଁ ଆପଣ ବ୍ୟସ୍ତ ହେବେନି। ଗୋଟେ ମାସରେ ହେଇପାରେ କିମ୍ବା ଆଗ ପଛ ହେଇକି ଉଠିପାରେ ଗଛ।
ପୁରା ଡିପ୍ ଖରାରେ ବସାଇବାକୁ ପଡ଼ିବ।
ହଁ, ଡିପ୍ ଖରାରେ ଆପଣ ବସେଇବେ, ମଝିରେ ମଝିରେ ଦେଖୁଥିବେ, ଶୁଖିଯିବ ଯଦି ଏମିତି ବୋତଲରେ ସ୍ପ୍ରେ କରିକି ପାଣି ଦେବେ ବା ସ୍ପ୍ରେରେ ପାଣି ଦେବେ। ଜମା ଏଇ ଯେଉଁ ମଗ୍ ମଗ୍ରେ ଦେବେନି।
ଡାଇରେକ୍ଟ ପାଣି ଦେବେ।
ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା 20-22 ଦିନର ଗଛ ଉଠି ଯାଇଛି। ଆଉ ବର୍ତ୍ତମାନ ଏଇଟା ମାସକର ଗଛ। କେତେ ଛୋଟ ଛୋଟ ଗଛ ବି ଦେଖନ୍ତୁ କେମିତି ଉଠିଛି, ଦେଖନ୍ତୁ ୟାକୁ ହେଇ। ଏଇଟା ବି ଦେଖନ୍ତୁ, ଗୋଟେ ଛୋଟ ଜାଗାରେ
ତିନିଟା ପତ୍ର ଲେଖା ବାହାରିଛି, ଦେଖୁଛନ୍ତି ତ?
ତିନି ତିନି ପତ୍ର କେତେ ସାରା ଉଠିଛି। ହଁ, ଆପଣ ଏମିତି ଛୋଟ ଛୋଟ ଜାଗାରେ କରିକି ଗଛ ଉଠାନ୍ତୁ, ଲଗାନ୍ତୁ। ଆପଣ ଏଇ ପ୍ରୋସେସ୍ର ଷ୍ଟ୍ରବେରୀ ଚାରା କରିବେ, ତାପରେ ଆପଣ ଗଛ ଲଗେଇବେ। ବର୍ତ୍ତମାନ ମୋ ନାତୁଣୀ ଆସିଯାଇଛି ମୋ ପାଖରେ ବସିକି, ସିଏ କହୁଛି ଏଣ୍ଡ କରିବ। ହଉ, ଠିକ୍ ଅଛି, ସିଏ ତାର ଏଣ୍ଡ କରିବ।
Like, share, subscribe and comment. Thank you for watching this video.